ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ସକାଳୁ ସକାଳୁ ମୁଁ ଏଇଟା ମାର୍କେଟ ଆଇଥିଲି କହ ତ, କାହିଁ ବୋଲେ କୋବି ଆଣିଥିଲି। ଆଉ ସକାଳୁ 5 ବଜେ ଆସବାଟା ବହୁତ କଡ଼ା। ଇଣ୍ଟରସିଟି ଯେନ୍ତା ହେଲେ ପହଞ୍ଚେ ଲାଗ୍ସି। ଆଜ ଫାଷ୍ଟ ଥିଲା ପୁରା ଇଣ୍ଟରସିଟି ରାଇଟ୍ ଟାଇମ୍ରେ। ବହୁତ କଡ଼ା ହେଇଗଲା ଆଜକା। ଦେଖିପାରୁଥିବ, ଥଣ୍ଡା ଲାଗି ପୁରା ସବୁ ଲଗେଇ ଲାଗୁଛେ ଆଉ ବହୁତ ଭଲ ଥଣ୍ଡା। ଆଉ ଏଇଟା ଦେଖିପାରୁଥିବ, ମୁଇଁ ଏଇଟା ପଲେଇ ଆସିଲି ବାମରା, ଏଇଟା ପଞ୍ଚାୟତ ସମିତି ବ୍ଲକ ରାସ୍ତା। ଆରୁ ଏଇଟା ଯାଉଛେ ଆମେ ଆମର୍ ଯେନେ କି ମକର ଯାତ୍ରା ହେବା। ତ ଦେଖମା ସେ ଜାଗାଟା କେନ୍ତା ଏଖେନ୍ ହେଲାନ, କାଣା କେନ୍ତା କିଛି ଆରମ୍ଭ ହେଲାନ କି ନିହା, ହେଟା ନିହା ଯେ ଆମେ ସିଆଡ଼େ ତ ଆପଣମାନକେ ଦେଖାବି ଆଜକା ବାମରା ମକର ଯାତ୍ରା ଜାଗାଟା। ଦେଖ, ବାମରା ଷ୍ଟାଡିୟମ, ଏଇ ଜାଗାରେ ଆମର ମୀନା ବଜାର ବି ଲାଗ୍ସି, ଦେଖିପାରୁଥିବ। ସିଆଡ଼େ ଟେଣ୍ଟ ମାନେ ଗଡ଼ା ହେଲାନ, ଏଟା ଦେଖିପାରୁଥିବ। ଏଟା ଇ ସାଇଡ୍ଟା ବି ସାଇକେଲ ଷ୍ଟାଣ୍ଡ ହେସି। ଆଉ ହେ ସାଇଡ୍ଟା ଏଟା ଦେଖିପାରୁଥିବ। ଏଟା ସିଧାଟା ଏଟା ମକର ଜାଗା ଏ ପୁରା। ଇନ ତ ପୁରା ବହୁତ ପ୍ରବଳ ଭିଡ଼। ଏଟା ଦେଖ, ଏଟା ଟେଣ୍ଟ ଗଡ଼ା ଚାଲିଛି। ଏଟା ମୀନା ବଜାର ଲାଗି ଏଟା ସବୁ ଏନ୍ତା ବନା ହେଇକରି, ଟେଣ୍ଟ ବନା ହେଇକରି, ମାନେ ସ୍କୋୟାର ଫୁଟ ହିସାବରେ ଏଟା ବିକ୍ରି କରାହେସି। ତ ଦେଖିପାରୁଥିବ, କେନ୍ସି ଗୋଟେ ଏଟା ଟେଣ୍ଟ ହାଉସ୍ କେ ଗୋଟେ ଏଟା ଦିଆ ହେଇଥିବା ଆଉ ଟେଣ୍ଡର ଏତ୍କି ହଜାର ଟଙ୍କା, କେତ୍କି ଲାଖ ଟଙ୍କା କହିକି ବେଲେ ଏଟା ସବୁ ସେମାନେ ଏଟା ସବୁ କାମଟା କରୁଛନ୍। ବେଲେ ସବୁ ଏଟା ସ୍କୋୟାର ଫୁଟରେ ଏଟା ବିକ୍ରି ହେବା। ସ୍କୋୟାର ଫୁଟ କେତେ ଲେଖା ତ ନାଇଁ ନ, କେହି ତ ନାଇଁ ନ, ସେ ଟେଣ୍ଟ ବାଲା ଗୋଟେ ଖାଲି ଅଛି ଯେ କି ଜାନେ। ଆଉ ଏଇନା ପ୍ରୋଗ୍ରାମ ଏଥର ବହୁତ ବଢ଼ିଆ ହେବା। ଉମା ଆଉ ଅର୍ଚ୍ଚନା ପାଢ଼ୀର ପ୍ରୋଗ୍ରାମ ମାନେ ଅଛେ, ଆପଣମାନେ ଆସିବେ, ବହୁତ ଏନ୍ଜୟ ହେବା ଏଥର ମାନେ ବାମରା ମକରଟା। ଏଟା ଦେଖିପାରୁଥିବ। ଏଟା ମାନେ ମୁଇଁ ଗଲି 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 ଯାଇକି ଆପଣମାନଙ୍କୁ ଦେଖଉଛେଁ କେନ୍ତା ବନା ହେଇଛେ ପୁରା। ଏଇଟା ଦେଖିନେ ଏନ୍ତା ଜଣା ପଡୁଛେ, ବାକି ଏତ୍କି ବେଲେ ଦୁକାନ ଲାଗିଗଲା ହେଲେ ମାନେ ଆହୁରି ଭୟଙ୍କର ଲାଗ୍ବା ପୁରା ଗଲି ଗଲି। ଦେଖ, ମାନେ ଇ ଗୁଟେ ଫିଲ୍ଡ, ଏଟା ଗୁଟେ ଫିଲ୍ଡରେ ଏଇଟା କି ଏଇଟା ଷ୍ଟାଡିୟମ ପାଖର ଫିଲ୍ଡଟା ପୁରା। ବାକି ସିଆଡ଼େ ବି ଆଉ ତିନିଟା ଫିଲ୍ଡ ଅଛି। ମାନେ ଭାବି ପାରୁଛ, ମାନେ ବାମରା ମକର କେତେ ବଡ଼ ଏରିଆରେ ହିଁ ହେସି। ଆଉ ଏଇନା ଷ୍ଟେଜଟା ଅଛି, ଏଠାନେ ପ୍ରୋଗ୍ରାମ ମାନେ ହେବା, ଏଟା ଦେଖିପାରୁଥିବ ଏଟା। ଆଉ ଯେନ୍ଟା ବି ପ୍ରୋଗ୍ରାମ ହେବା ଦିନ ମାନ ହିଁ ହେସି, ଏଠାନେ ରାତି ନାଇଁ ହୁଏ। ଏଟା ମୁଇଁ ବାହାରିଲି, ଏଖେନ୍ ମନ୍ଦିର ସାଇଡ୍ ଯାଉଛେଁ ଏଟା। ଆଉ ଏଇ ଜାଗା ମାନକେ ବି ଟେଣ୍ଟ ଗଡ଼ା ହେଇଛେ, ଦେଖ, ସବୁ ଟେଣ୍ଟ ଗଡ଼ା ଆରମ୍ଭ ହେଇଗଲାନ ଏଟା। ଆଉ ହେ ଯେନ୍ ରାସ୍ତାଟା ଏଟା ଦିଶୁଛେ ଟିକେ ସେ ରାଇଟ୍ ବି ଯାଇଛେ, ଲେଫ୍ଟ ବି ଯାଇଛେ, ଏଟା ଲେଫ୍ଟ ସାଇଡ୍ଟା ମନ୍ଦିର ରାସ୍ତା। ବାକି ଏଇ ଜାଗା ଗୁଡ଼ା ତ ମାନେ ଜାଗା ହିଁ ନି ଥାଏ ପୁରା। ଏଟା ପୁରା ଭିଡ଼ ହେଇଯାଇଛି। ମେନ୍ ଜାଗାଟା ଏଟା ଆମର ମକରର, ମକର ମେଲଣ ଏଟା ଦେଖିପାରୁଥିବ। ଏଟା ଆମର ମକର ମହୋତ୍ସବ ଗାନା ବି ବାଜିଗଲାନ ସିଆଡ଼େ।
ଆଉ ଏଟା ବାମରାର ମେନ୍ ମକର ଯାତ୍ରା ଯେନ୍ ହେସି ମନ୍ଦିର, ଏଟା ଜଗନ୍ନାଥ ମନ୍ଦିର ଏଟା ଦେଖିପାରୁଥିବ। ଆଉ ଏଟା ଇଆଡ଼େ ଅଛି ମଣ୍ଡପଟା। ଏଠାନେ ଭଜନ ସନ୍ଧ୍ୟା ହେଲା କି ଯେନ୍ଟା ବି ଗୋଟେ ପ୍ରୋଗ୍ରାମଟା ହଉଥିସି ଏଇଟା। ଏଟା ମଣ୍ଡପ ସେଟା। ଆଉ ସିଆଡ଼ଟା ବି ବହୁତ ବଢ଼ିଆ ହେଇଛେ। ଇଆଡ଼ଟା ବି ଏଖନଟା ହଉଛେ କହ ତ, ଗଡ଼ାଗଡ଼ି ଚାଲିଛେ ଏଇଟା। ଆଉ ମକର ଯାତ୍ରାରୁ ଜାଣିପାରୁଥିବ ଆପଣମାନେ କେବେ ମକର ହେସି। ମକର ସଂକ୍ରାନ୍ତି ଦିନ ପୁରା 7 ଦିନ ଲଗାତାର ହେବା।
ବହୁତ ପ୍ରବଳ ଭିଡ଼ ହେସି କହ ତ ଇ ଜାଗାରେ। ଆଉ ଦେଖ, ଏଟା ଏଣ୍ଟ୍ରିଟା ଆମର ମନ୍ଦିର କେନ୍ତା ବଢ଼ିଆ ଲାଗୁଛେ, ପୁରା ମସ୍ତ। ମୁଇଁ ସକାଲୁ ସକାଲୁ ଯାଇଥିଲି, ଏଇଟା ନି ବି ଗାଧେଇଥି ବେଲେ ଭିତରକେ ମୁଇଁ ନି ଢୁକିନ। ଆଉ ବାହାରୁ ମୁଇଁ ଏଇଟା ଭିଡ଼ିଓ ବନେଇକିରି ପଲେଇ ଆସିଲି କହ ତ। ଇନ୍ତଜାର କରବାର୍ ଲାଗି ପଡ଼ବା ମକର ସଂକ୍ରାନ୍ତି ଯାଏ। ତାରପରେ ଲଗାତାର ଏଇ ଜାଗାରେ ପୁରା ଚେଷ୍ଟା କର୍ମା ସବୁଦିନ ଆସିକରି ଆପଣମାନଙ୍କୁ ଦେଖବାର୍ ଲାଗି। ଆପଣମାନେ ଯଦି ବି ସମସ୍ତେ କହ ଆମର ଇ ଏରିଆର ମାନେ ଫେମସ୍ ପୁରା ଏଇଟା।
ଏଟା ଦେଖ, ବାମରାର ଏଟା ଗୋଟେ ଛକ।
ଏଟା ଗୋବିନ୍ଦପୁର ବସ୍ ଷ୍ଟାଣ୍ଡ ଗୋଟେ ଲେଖା ହେଇଛେ, ଦେଖ ଇଆଡ଼େ ବରଗାଁ ଗଲା ବେଲେ ରାସ୍ତା, ଆର୍ ଏଠାନେ ବି ଲାଗ୍ସି ସେ ଜାଗାଟା। ତ ଇନଟା ବି ଟେଣ୍ଟ ଫେଣ୍ଟ ତ ଭଡ଼ା ନି ନା ହେଲେ ଅଛି। ଦେଖମା। ଏଠାନେ ବି ମେନ୍ ଫିଲ୍ଡଟା ଏଇଟା ମକରର। ହଁ, ଏଠାନେ ବି କିଛି କିଛି କାମ ଆରମ୍ଭ ହେଇଗଲାନ ଷ୍ଟେଜର। ଇନ ବୋଧେ ପ୍ରୋଗ୍ରାମ ହବା ଏଠାନେ। ସେ ଉମା ଆଉ ଯେନ୍ ଅର୍ଚ୍ଚନା ପାଢ଼ୀ ଆସବେ। ଏଟା ଷ୍ଟେଜଟା ଏଟା ବନା ହଉଛେ, ଦେଖିପାରୁଥିବ ଏଟା। ଆଉ ଏଟା ଦେଖ, ଏ ପଡ଼ିଆରେ ହେସି କହ ତ ଏଟା। ଏଟା ଟିକେ ଦେଖେଇଦେଲି ଏଠାନେ ଆଉ। ତ ଏଖେନ୍ ଯିମା ଆମେ ଆଗକେ ସିଆଡ଼େ। ତ ଯେ ବି ବାମରା ଆଇଛ ଜାନି ପାରୁଥିବ, ମାନେ କେନ୍ ଛକରେ ଏଟା ଦେଖିପାରୁଥିବ ଏଟା। ଏଟା ମେନ୍ ରୋଡ ପଲେଇ ଆସିଲି ଫେର୍ ଏଇଟା। ସବକେ ସ୍ୱାଗତ ହେ ଆମର ବାମରା ମକର ଯାତ୍ରା ଦେଖି ଆସବାର୍ ଲାଗି। ଯଦି କିଏ ନୂଆ ବି ଦେଖୁଛ ଭ୍ଲଗ୍ ବେଲେ ବି କମେଣ୍ଟ କରବ, ମୁଇଁ ତାଙ୍କେ ଏନେ ଫୁଲ୍ ସାହାଯ୍ୟ କରବି। ଆଉ ସାଇକେଲ ଷ୍ଟାଣ୍ଡ ଅଛି ଏଠାନେ, ଚାର୍ ଜାଗା ପାଞ୍ଚ ଜାଗା ଅଛି। ମାନେ ଦେଖ, ସପ୍ତାହେ ପୁରା ଏଠାନେ ଯାତ୍ରାଟା ହେସି। ସପ୍ତାହେ ଯାକର ଏଠାନେ ମାନେ ଜଣେ ଯଦି ଟେଣ୍ଡର ନେଇଗଲା ବୋଲେ ତାର୍ ଏନ 4 ଲାଖ, 4.5 ଲାଖରେ ବିକ୍ରି ହେଇଛେ କହୁଛନ୍ ଏଥର ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ ସବୁ। ଏଟା ତାର ଏଣ୍ଟ୍ରିଟା, ଏଟା ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ବାମରାର ଏଟା ହାଇସ୍କୁଲଟା। ବାମରା ବି ବହୁତ ଚେଞ୍ଜ ହେଇଗଲାନ ଏଖେନ୍, ମାନେ ଏତ୍କି ବିଲ୍ଡିଂ ମାନେ ଥାଇ ନି, ଏଖେନ୍ ବହୁତ ବଡ଼ ବଡ଼ ବିଲ୍ଡିଂ ମାନେ ହେଇଗଲାନ। ଏଟା କାଠ ମାନେ ବି ଖୋଲି ହେଲାନ ଏଟା। ଏଟା ଦେଖ, ବାମରା ବସ୍ ଷ୍ଟାଣ୍ଡ ଆଡ଼େ ମୁଇଁ ବାହାରି ଗଲି। ଏଟା ଦେଖ, ଇଆଡ଼ୁ ବାହାରୁଛେଁ, ସିଆଡ଼ୁ ଢୁକିଥିଲି, ଏଠୁ ବାହାରି ଗଲି। ଏଟା ଆମର ବସ୍ ଷ୍ଟାଣ୍ଡର ମେନ୍। ଏଟା ଆମର ବ୍ଲକ ଆଡ଼େ ମେନ୍ ଛକଟା ଏଟା। ଏନେ ଏବେ ଭିଡ଼ ଭାଡ଼ ରହେସି ଆମର ଦୋକାନ ବଜାର ବି ବାମରା। ଏଟା ବାମରା ମୁଇଁ ଟିକେ କିନ୍ଦରି କିନ୍ଦରି କରି ଆପଣଙ୍କୁ ଦେଖାଲି। ଆର ସାଇଡ୍ ଯାଇନି ଫାଟକର ସିଆଡ଼ଟା। ସିଆଡ଼େ ବିଜୁ ପଟ୍ଟନାୟକ ଛକ କହେସନ୍ ତ ସିଆଡ଼େ ଦିନେ ବୁଲମା ଆମର ବାମରାଟା ଦେଖାବି ଆପଣମାନକେ କେନେ କାଣା ଅଛି ଏଟା। ଆଉ ଏଇଟା ଆମର ଦେଖ ପୁଲିସ ଷ୍ଟେସନଟା, ଏଇଟା ଗୋବିନ୍ଦପୁର ପୁଲିସ ଷ୍ଟେସନଟା ବାମରାର ଆମର। ଆଉ ଇଆଡ଼େ ଅଛି ଏଟା ଦେଖ, ସବୁ ଦୋକାନ ମାନେ ଏଟା ଅଛି ଏଟା। ଆଉ ଦୋକାନ ବହୁତ ଫେମସ୍। ସକାଲୁ ସକାଲୁ ମାନେ ପୁରା ଦୋକାନ ଗୁରା ସବୁ ଖୋଲିଦେଲେନ ପୁରା। ଭଲ୍ ଲାଗ୍ସି, ବହୁତ ଡେଭଲପ୍ କଲାନ। ଏଟା ତହସିଲ କାର୍ଯ୍ୟାଳୟ, ତହସିଲ ଅଫିସଟା ଏଟା ବାମରାର ତହସିଲ ଅଫିସ। ଏଟା ବଜାର ସୋରୁମଟା ବି ଅଛି। ଆଉ ଏଇଟା ତାର ସହିତ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଟା ବାମରାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତାରପରେ ଇଆଡ଼େ ଅଛି ଆମର ପୋଷ୍ଟ ଅଫିସଟା। ସବୁ ପାଖେ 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 ଅଫିସ ମାନେ ଅଛେ, ବଢ଼ିଆ ବହୁତ ସୁବିଧା ଅଛି କହ ତ ଏ ଜାଗା। ଇଆଡ଼େ ମାନେ ମୁଇଁ ସିଆଡ଼ୁ କା ଯାଇଥିଲି, ଇଆଡ଼େ ବି ରାସ୍ତା ଅଛି ଏଟା। ମକରପୁର ଯିବାର ଲାଗି ଏଇଟା ବି ଗୋଟେ ରାସ୍ତା ଏଇଟା। ଆମର ସାଇଡ୍ ଇଆଡ଼ୁ ଯାଏସୁଁ ଏଟା। ଆଉ ଗୋଟେ ଗେଟ୍ ମାନେ ଲାଗୁଛେ ଦେଖ। ଆଉ ଏଇଟା ବାହାରି ଗଲେ ଏଇଟା ଯିବାକେ ଆଉ ଏନ୍ତା ଯେ ପୁରା ପ୍ରବଳ। ଏଟା ଦେଖ, ମୁରାଢିପା ଇଆଡ଼େ ପଲେଇ ଆସୁଛି। ଏଟା ଦୁର୍ଗା ମନ୍ଦିର ଅଛି। ଦୁର୍ଗାଙ୍କ ମନ୍ଦିର ସେଟା। ତାପରେ ମୁଇଁ ଇଆଡ଼େ ବାହାରି ଗଲି କହ ତ ମୋର ଗାଁ ସାଇଡ୍ ଯିବାର ଲାଗି ରାସ୍ତା ଆଡ଼େ। ବହୁତ ବଡ଼ ଏରିଆ, ସବ୍ ଡିଭିଜନ ଲାଗି ଏଇଟା ଆମର ଦାବି କରିଛନ୍ ବାମରାକେ ତାରପରେ ମ୍ୟୁନିସିପାଲିଟି ହେବା କହୁଛନ୍। ବହୁତ ବଡ଼ ଏରିଆ ହେ, ମୁଇଁ ଟିକେ କମ୍ ଦେଖାଲି ଆପଣମାନଙ୍କୁ। ଠିକ୍ ଅଛି, ବାହାରମା ଏଖେନ୍ ଘରକେ। ତାପରେ ମୁଇଁ ଏଇଟା ବାମରାରୁ ବାହାରି ଗଲି, ଦେଖିପାରୁଥିବ ଏଇ ଜାଗାରେ ଗୋଟେ ଏଇଟା ସକାଲୁ ଛୁଆମାନେ ପଲେଇ ଆସୁଛନ୍। ସେଟା ସୂର୍ଯ୍ୟ ଏଇଟା ଉଦୟ ହଉଛନ୍, ଦେଖିପାରୁଥିବ। ବହୁତ ବଢ଼ିଆ ସିନ୍ ଏଟା ଗୋଟେ। ଏଇଟା ସୂର୍ଯ୍ୟ ଉଦୟ ହଉଛନ୍। ଆଉ ଦେଖ, ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ। ଏଠାନେ ଓଭରବ୍ରିଜ ଲାଗି ଦାବି କରାହଉଥିଲା, ବାକି ଓଭରବ୍ରିଜ ଉପରେ ତଲେ ତଲେ ଏଟା ରାସ୍ତା ଅଣ୍ଡରଗ୍ରାଉଣ୍ଡଟା। ଥଣ୍ଡା ବି ଏତେ ଲାଗୁଛି, ମୋବାଇଲଟା ଧରୁଛେ ଯେ ଆଉ କାଣା କହନି, କେତେ ସୁନ୍ଦର ଅଛି। ଭିତରେ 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 ଯାଉଛନ୍। ରାତିର୍ ବେଲେ ଏଠାନେ ସକାଲୁ ସକାଲୁ ଆଇଲା ବେଲେ ଟିକେ ଡର ଲାଗିଯାଏସି କହ ତ, ଲାଗୁଛେ କାଁ ହେଲେ ବି। ଠିକ୍ ଅଛି, ଥଣ୍ଡା ହେଇଗଲା। ହୋ, ଇଆଡ଼େ ଯେନ୍ତା କି ଅଣ୍ଡରଗ୍ରାଉଣ୍ଡ ପାର କରୁଛେଁ କି ଟ୍ରେନ୍ଟେ ବି ସିଆଡ଼େ ଆସଲାନ, ଟ୍ରେନ୍ ଆୱାଜ କରଲାନ। ମାନେ ଦେଖ, ଏଖେନ୍ 7 ବଜବାର ଉପରେ ରହଲାନ, ବାକି କୁହୁଡ଼ି ଏତେ ଜୋରସେ ଖାପିଛେ ଯେ ପୁରା ଆଉ କହନି। ଏଇଟା ମାନେ ଦିଶବାର୍ ନି, ସବୁ ଧଲା ଧଲା ଦିଶୁଛେ। ଆଉ ଆଗକେ ଦେଖ, ଆମର ସେଟା କେନ୍ତା ଲାଗୁଛେ ସିନ୍ଟା ପୁରା, ମାନେ ଜନା ନି ପଡ଼ବାର୍। ସିଆଡ଼େ ଏଇଟା ସୂର୍ଯ୍ୟ ଦେଖ, ଟିକେ ଟିକେ ଲାଲ ହେଲେନ, ସୂର୍ଯ୍ୟ ଉଦୟ ହଉଛେ ସିଆଡ଼ଟା। ମାନେ କେନ୍ତା, ମାନେ ସକାଲୁ ଆସବାଟା ବହୁତ କଡ଼ା ଏ ପୁରା। କାଁ କର୍ମା, ଚାଷଟା କରିଛୁ ମାନେ ଯେହେତୁ ତ ଯେନ୍ତା ହେଲେ ବି ତ ଆସି ଲାଗ୍ବା। ଟ୍ରେନ୍ଟା ଦେଖାବି କହୁଛେନ୍, ଟ୍ରେନ୍ଟା ବି ଆସୁଛି। ପୁରା ଏତ୍କି ଖାପିଥିବ ହେଲେ ବି ମାନେ ଗ୍ଲୋଭ୍ସ ବି କାମ ନି ଦେବାର୍, ପୁରା ପୁରା ଥଣ୍ଡା ହେଇଯାଉଛେ ହାତ ଡରଙ୍ଗାଟା। ଫିର୍ ଇନୁ ଯାଇକି ଫିର୍ କାଁ କର୍ମା, ଚାଷୀ ଲୋକ ମହା ଦୁଃଖ ଆଉ। ଆଉ ଟ୍ରେନ୍ ଦେଖ, ଏଇଟା ମାଲଗାଡ଼ିଟା ଗୋଟେ ଯାଉଛି। ଗୋଟେ ଗୋଟେ ସାଇଡ଼୍ରେ କହେସନ୍ ଯେ ଟ୍ରେନ୍ ଦେଖ କହିକିରି। ହଇ, ଯେନ୍ ସାଇଡ଼୍ରେ ତ ନି ନ, ସେ ସାଇଡ଼୍ଟା ତ ଦେଖବାର୍ ମୁସ୍କିଲ୍ ହେ। ତ ଗୋଟେ ଗୋଟେ ଲୋକ୍ ଏନ୍ତା ବି ଅଛନ୍ ଯେ ଆମର୍ ଇ ସାଇଡ଼୍କେ ଟ୍ରେନ୍ ଦେଖବାର୍ ଲାଗି ହିଁ ଖାସ୍ କରି ଆଏସନ୍, କେନ୍ତା ଟ୍ରେନ୍ ହେ କହିକିରି। ଆଘର୍ କାଲର୍ ଲୋକମାନେ ନୁହେଁ ଦେଖ, ଏଖେନ୍ ତ ମୋବାଇଲ୍ ଯୁଗ ହେଲାନ, ସଭେ ଜାନଲେନ। ବାକି ଆଘର୍ କାଲର୍ ଲୋକ୍ ଯାହାନ୍ ମୋବାଇଲ୍ ଧରି ବି ନି ଜାନ, ସେମାନେ ଦେଖବାର୍ ଲାଗି ବି ଆଏସନ୍। ବହୁତଟେ ମୁଇଁ ଏନ୍ତା ତିନିଟା ଚାରିଟା ଭେଟିଛେଁ। ଦେଖ, ଏଟା ଟ୍ରେନ୍ ମାଲଗାଡ଼ି ଯାଉଛେ। ସେଟା ଅଣ୍ଡରଗ୍ରାଉଣ୍ଡ। ଇନୁ ଆମର ଏଟା କଚା ରାସ୍ତା ଆରମ୍ଭ ହେଇଗଲା ଏଖେନ୍ ଟିକେ ଏଇଟା। ଏଟା ଦେଖ, କଚା ରାସ୍ତା। ସେନୁ ଫେର୍ ପିଚୁ ଅଛି, କାଏଁ ବୋଇଲେ ରୟତି ପ୍ଲଟ୍ ନେଇ ଛାଡ଼ଲେ ବୋଇଲେ ସେଥିର୍ ଲାଗି ରହିଯାଇଛେ ଅଟକିକିରି। ଆଉ ଏଇଟା ଦେଖ, ପଛଆଡ଼େ ଏଇଟା ଗାର୍ଡ ରହେସି ଏଇଟା। ତ ଠିକ୍ ଅଛେ, ବାହାରମା ଏଖେନ୍ ଘରକେ ଆମେ।